ଭାରତ ଆସିବ ବିଶ୍ୱର ପ୍ରଥମ କରୋନା ଟିକା। ରୁଷ ଏହି ଟିକା ଭାରତକୁ ଯୋଗାଇଦେବ। ଭାରତର ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ରୁଷ ସରକାର ସ୍ପୁଟନିକ୍ ଭି ଟିକାର 10 କୋଟି ଡୋଜ୍ ଯୋଗାଇଦେବେ। ତେବେ ଏଥିପାଇଁ ବିଶେଷଜ୍ଞ କମିଟିର ଅନୁମୋଦନ ଆବଶ୍ୟକ। ଯଦି ସବୁକିଛି ଠିକ୍ ରୁହେ, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆସିପାରେ ବିଶ୍ୱର ପ୍ରଥମ ଟିକା। ରୁଷିଆର ଡିରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଟିକା ଯୋଗାଇବା ନେଇ ଭାରତ ସରକାରଙ୍କ ସମ୍ପର୍କରେ ରହିଛି। ଏହା ପୂର୍ବରୁ କାଜାଖସ୍ତାନ, ବ୍ରାଜିଲ ଏବଂ ମେକ୍ସିକୋ ସହିତ ଡିଲ୍ କରିସାରିଛି ଆରଡିଆଇଏଫ୍। ଏପରିକି ଭାରତରେ ସ୍ପୁଟନିକ୍ ଭି ଟିକାର 30 କୋଟି ଡୋଜ୍ ପ୍ରସ୍ତୁତି ନେଇ ମଧ୍ୟ ଚୁକ୍ତି ହୋଇସାରିଛି। ବିଶ୍ୱରେ ପ୍ରଥମ କରୋନା ଟିକା ଭାବରେ ସ୍ପୁଟନିକ୍ ଭିକୁ ରୁଷ ସରକାର ରେଜିଷ୍ଟର କରିସାରିଛନ୍ତି। ଅଗଷ୍ଟ 26 ତାରିଖରୁ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇସାରିଛି। ଏଥିରେ 40,000 ଲୋକଙ୍କୁ ସାମିଲ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ପରୀକ୍ଷଣ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି କି ଭାରତକୁ ରୁଷ ଦେବ କରୋନା ଟିକା ଏବଂ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ମିଳିବ ସ୍ପୁଟନିକ୍ ଭିର 10 କୋଟି ଡୋଜ୍। ବିଶେଷଜ୍ଞ କମିଟିର ଅନୁମୋଦନ ପରେ ବର୍ଷ ଶେଷ ସୁଦ୍ଧା ଭାରତ ଆସିପାରେ ବିଶ୍ୱର ପ୍ରଥମ ଟିକା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ଚାହିଁବୁ କି ଭାରତକୁ ରୁଷ ଦେବ କରୋନା ଟିକା, ତେବେ ବଡ଼ କଥା ହେଉଛି କି ସ୍ପୁଟନିକ୍ ଭିର 10 କୋଟି ଡୋଜ୍ ତାହାକି ଭାରତକୁ ଏ ବର୍ଷ ଶେଷ ସୁଦ୍ଧା ମିଳିବା ପାଇଁ ଯାଉଛି, କେତେ ଇଫେକ୍ଟିଭ ରହିବ ଏହା?
ନିଶ୍ଚୟ ଆଜ୍ଞା, ଏଇଟା ଭଲ ନ୍ୟୁଜ୍, କାରଣ ଆମର ଯୋଉ ବି ଇଣ୍ଡିଆରେ ଯୋଉ ଭ୍ୟାକ୍ସିନ ଚାଲିଛି ବର୍ତ୍ତମାନ ଆଡଭାନ୍ସ ଷ୍ଟେଜ ଅଫ ଟେଷ୍ଟିଂ, ସେଟା ଟାଇମ୍ ଲାଗିବ। କେବଳ ଅକ୍ସଫୋର୍ଡ ଭ୍ୟାକ୍ସିନଟା ଟିକେ ଅର୍ଲିୟର ଏଇ ବର୍ଷ ସୁଦ୍ଧା ଆସିପାରେ, କିନ୍ତୁ ଆମର ଯୋଉଟା ଲୋକାଲ ଭ୍ୟାକ୍ସିନ ଦିଟା ଚାଲିଛି, ସେଟା ଆର ବର୍ଷ ହେଇଯିବ। ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ ସାଙ୍ଗରେ ଯଦି 10 କୋଟି ଆମର ଆସିଗଲା ରଷିଆନ ଭ୍ୟାକ୍ସିନ, ନିଶ୍ଚୟ ଭଲ ଏଟା ରହିବ। କିନ୍ତୁ ପ୍ରୋଭାଇଡେଡ ରଷିଆନ ଭ୍ୟାକ୍ସିନ ସେ ପର୍ଯ୍ୟନ୍ତ ଫେଜ୍ 3 ଟ୍ରାଏଲରେ ଚାଲିଛି। ଫେଜ୍ 3 ଟ୍ରାଏଲ ଇଫିକେସି ତାର ଯଦି ପ୍ରୁଭେନ୍ ହେଇଗଲା, ତାହେଲେ ଆମ ଇଣ୍ଡିଆରେ ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଦେଇଦେବ। ମାନେ ଆମର ତ ଇଣ୍ଡିଆରେ ଭ୍ୟାକ୍ସିନଟା ଟେଷ୍ଟିଂ ହଉନି, କେବଳ ତାଙ୍କର ଯୋଉଠିକା ସେଠିକା ଫେଜ୍ 3 ଟ୍ରାଏଲ, ଯୋଉଟା କି ବହୁତ ବଡ ଟ୍ରାଏଲ, ଯୋଉଥିରେ କି ୱାଇଡଲି ସେମାନଙ୍କୁ ଦିଆଯାଏ, ଯେ ତା ଉପରେ ଯଦି ତାର ସେଫ୍ଟି ଇଫିକେସି ଏଷ୍ଟାବ୍ଲିଶ ହେଇଗଲା, ତାହେଲେ ଇଣ୍ଡିଆରେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ହେଇକି ବାଇ ଇୟର ଏଣ୍ଡ ଯଦି 10 କୋଟି ଭ୍ୟାକ୍ସିନ ମିଳିଗଲା, ନିଶ୍ଚୟ ଆମ ପାଇଁ ବହୁତ ସୁବିଧା ହବ।
ତେବେ ଡକ୍ଟର ମିଶ୍ର, ଯେଉଁମାନେ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବା ଯେଉଁମାନେ ବ୍ୟକ୍ତି ଅଛନ୍ତି, ଅନେକ ବ୍ୟକ୍ତି ମାନସିକ ଚିନ୍ତାରେ ରହୁଛନ୍ତି କାଳେ କରୋନା ହୋଇଯିବ କି, ତାହା ଯେତେବେଳେ ଏହି ଖବର ସାମ୍ନାକୁ ଆସୁଛି, ଏହା କେତେ ବଡ଼ ଆଶ୍ୱସ୍ତି ଆଣିଦେବ?
ନିଶ୍ଚୟ ଆଜ୍ଞା, ଲୋକ ତ ସବୁ ବିକଳ ହେଇକି ଅପେକ୍ଷା କରି ବସିଛନ୍ତି କେବେ ଭ୍ୟାକ୍ସିନ ଆସିବ। ନିଶ୍ଚୟ ଆଜ୍ଞା ଆଶ୍ୱସ୍ତି ଆଣିବ ଯେ ଆମର ଶୀଘ୍ର ଭ୍ୟାକ୍ସିନ ଆସିଯିବ। ଲୋକ ତ ଚାତକ ଭଳିଆ ଚାହିଁକି ବସିଛନ୍ତି ଭ୍ୟାକ୍ସିନ କେତେ ଭ୍ୟାକ୍ସିନ ହେଲେ କଣ କି ହର୍ଡ ଇମ୍ୟୁନିଟି, ଆମର ଯଦି ରାପିଡଲି ଭ୍ୟାକ୍ସିନେସନ ପ୍ରୋଗ୍ରାମଟାକୁ ରଖିଦେଲେ ହର୍ଡ ଇମ୍ୟୁନିଟି ଯୋଉଟା ପାଇଁ ଆମେ ବିକଳି ହଉଛେ, ଯୋଉଟା ହେଲେ କି ଟ୍ରାନ୍ସମିଶନଟା କମିଯିବ, ଅଲ୍ଟିମେଟଲି ବନ୍ଦ ହେଇଯିବ, ସେଥିପାଇଁ ଭ୍ୟାକ୍ସିନ ହଉଛି best way of achieving herd immunity। ତେଣୁ ନିଶ୍ଚୟ ସେଟା କାମ ଦେବ।
ନିହାତି ରୂପେ ଏକ ଭଲ ଖବର, ଏକ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ।